Hello guys, welcome back to my YouTube channel. ତ ଆଜି ବ୍ଲଗ୍ଟି ସ୍ପେଶାଲ୍ ଏଥିପାଇଁ ଯେ ଆଜି ଆମର କଲେଜର ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ଥିଲା। ଫର୍ମ ଫିଲ୍ଅପ୍ ସାରିକି ସାଙ୍ଗ ପିଲା ଆସିଲୁ, କଥାବାର୍ତ୍ତା ହେଲୁ, ଟିକେ ଯିବା ଟି ବ୍ରିଜ୍ ବୁଲିବାକୁ। ହେଲେ ଆମେ ଟି ବ୍ରିଜ୍ ପାଖରେ ଗୋଟେ ଦୋକାନ ଅଛି, ଏଠି ସାଙ୍ଗ ପିଲା ସମସ୍ତେ ଥଣ୍ଡା ପିଉଥିଲୁ। ତାପରେ ଏଇଠୁ ଆଉ 2 କିଲୋମିଟର ଆମର ଟି ବ୍ରିଜ୍ଟା। ଟି ବ୍ରିଜ୍ର ସିଂହନାଥ ମନ୍ଦିର ସବୁ ଲୁକ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ସାଙ୍ଗ ପିଲାମାନେ ଥଣ୍ଡା ପିଇ ସାରିଲୁଣି, ବର୍ତ୍ତମାନ ବାହାରିବୁ ଟି ବ୍ରିଜ୍ ପାଇଁ। ଗାଡ଼ି ଷ୍ଟାର୍ଟ ହେଇଗଲା ଆମର ଦୋକାନଠୁ ଟି ବ୍ରିଜ୍ ଉପରକୁ। ଓ ସ୍ଲୋ ଚା। ଏଇଟା ଆମର କୋଉ ମନ୍ଦିର? ସିଂହନାଥ ନା କ'ଣ? ସିଂହନାଥ ମନ୍ଦିର ଏଇଟା ଆମର ରାମନାଥ। ସେଇଟା ହେଉଛି ଆମର ରାମନାଥ, ଏଇଟା ଆମର ସିଂହନାଥ, ଆଉ ସେଇପଟେ ମୁଣ୍ଡିଆ ସାଇଡ଼ରେ ବୈଦ୍ୟନାଥ। ତିନିଟା ନାଥ ଆମର ଅଛନ୍ତି। ଆମ ଗାଁଠୁ ଟୋଟାଲ 5 କିଲୋମିଟର ଟି ବ୍ରିଜ୍। ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍ ହେଉଛି ଆମର ଟି ବ୍ରିଜ୍। ଦେଖିନିଅନ୍ତୁ, ଟି ଟି ଆକୃତିର ବି ହେଇଛି। ବର୍ତ୍ତମାନ ଆମକୁ ତ ଗାଡ଼ି ମାନେ ଭିତରକୁ ଛାଡ଼ୁନାହାନ୍ତି। ଆମେ ଏଠୁ ଯାହାହେଲେ 200 ମିଟର ଚାଲି ଚାଲି ଯିବାକୁ ପଡ଼ିବ। 100 ମିଟର, ହଁ, 100 ମିଟର କି 200 ମିଟର ହେବ, ଆଉ କେତେ ହେବ? ଆଉ ଆମ ଗାଁ ଏଠୁ 5 କିଲୋମିଟର ମାତ୍ର। ଆଉ ଏଇଟା ରାଜୁ, ଅଶୋକ, ମୁଁ। ମୁଣ୍ଡିଆ ଉପରକୁ ଯିବା। ଆପଣ ଯେତେବେଳେ ଆସିବେ ଟି ବ୍ରିଜ୍, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ମୁଁ ଆସିବି ଆପଣଙ୍କ ସାଙ୍ଗରେ।
କାହିଁକିନା ଭାଇ ଆମର ପାଖ ବାଟରେ ରହୁଛନ୍ତି, ଭାଇ ଆସିବେ।
ଏ ଟି ବ୍ରିଜ୍ଠୁ ଜଷ୍ଟ ଏତିକି ବାଟ ଆମର। ସିଏ ଆମର ରାଜୁ ଏଇଠି ତାର ବ୍ଲଗ୍ ଚଲେଇଲାଣି ସିଏ। ଚାଲୁ ଚାଲୁ ସଂସ୍ଥା। ତାର ଚ୍ୟାନେଲ୍ ନାହିଁ, ସେମିତି ମୋବାଇଲଟାକୁ ଧରିକି ଖାଲି ହଲ ହଲ ହେଉଛି। ଆଉ ତା ଇନଷ୍ଟା ଆଇଡ଼ି ହେଉଛି ଏଡ଼ିଟର୍ ରାଜୁ ନା। ଯେଉଁମାନେ ଟିକେ ଇଣ୍ଟରେଷ୍ଟ ଅଛନ୍ତି, ତାକୁ ଟିକେ ଫଲୋ କରିଦେବ ସାଙ୍ଗଟାକୁ ଆମର। ଷ୍ଟାର୍ଟ ହେଇଗଲା ଆମର। ଏଇଟା କ'ଣ ସିଂହନାଥ ନା? ସିଂହନାଥ ବୋର୍ଡ଼ ବାଡ଼ା ହେଇଛି। ଆପଣ ଏଇଠି ଆମର ଯେଉଁ ଲୋକ ଆମର ମାନେ ଭିଡ଼ ପ୍ରବଳରେ ଜଣେ ଏକ୍ସପାୟାର ଚାଲି ଯାଇଥିଲେ, ଛୋଟ ପିଲାଟେ, ଆଉ ଜଣେ ବୃଦ୍ଧ ସ୍ତ୍ରୀ ଲୋକଟେ ବୋଧେ। କସମ ପବ୍ଲିକ୍ ପ୍ଲେସ୍ ଗୋଟେ, ସବୁ ଦେଖିବାକୁ ମିଳିବ। ଏଇ ଟାଇମ୍ରେ କରିବୁ ନା ଆଉ କେତେବେଳେ କରିବୁ? ମୁଣ୍ଡିଆ ମାରିଲା ବେଳକୁ।
ଏଇଟା ଆମର ଏଣ୍ଟ୍ରି ବୋଧେ, ଏଇଟା ଆମର ଏଣ୍ଟ୍ରି। ଏଣ୍ଟ୍ରି ବହୁତ ଥର ଆସିଛି, ହେଲେ ମନ୍ଦିର ଭିତରକୁ କେତେବେଳେ ଆସିନି। ବହୁତ ଥର ଆସିଛି, ହେଲେ ମନ୍ଦିର ଭିତରକୁ କେତେବେଳେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ମୋର।
ଭିତରୁ ଗହଳି ପ୍ରବଳ, କେହି ଯାଇପାରିବେନି। ଗହଳି ଅଛି ଭିତରୁ, ଯାଇପାରିବେନି କେହି।
ହଉ ଆସ, ବୁଲିକି ଚାରିପଟେ ଯିବା। ପହଡ଼ ପଡ଼ିବା ଟାଇମ୍ ତ ଆମେ ଆସୁଛୁ ଆଉ।
ପ୍ରସାଦ ଏ ପୂଜା ପିଠା ପ୍ରସାଦ ବାହାରିଲାଣି, ଯିଏ ପାଇବା କଥା କହିଦେବେ।
ଏଇଟା ହେଉଛି ଖଞ୍ଜାଶାଳ। ପ୍ରସାଦ ଆମର ଯିଏ ପାଇବା ଥିବ ଏଠିକି ଆସିକି ପାଇପାରିବେ, ଯେଉଁମାନେ ଆସିବେ ଏଠିକି।
ଶରଣାଗତ ପରିତ୍ରାଣ ପରାୟଣୀ ସର୍ବତ୍ର ସାଧିତ ଦେବୀ ନାରାୟଣୀ। ରାମଚନ୍ଦ୍ରଙ୍କ ବନବାସ ଟାଇମରେ ତ୍ରେତୟା ଯୁଗରେ ଏଇ ମନ୍ଦିର ବସେଇଲେ ଲକ୍ଷ୍ମଣ। ବୈଦେଶ୍ୱରରେ ରାମନାଥ ବସେଇଲେ, ରାମନାଥ। ଆଉ ବୈଦେଶ୍ୱରରେ ବୈଦେହୀ ବସେଇଲେ ବୈଦ୍ୟନାଥ। ବନବାସ କରିଗଲେ ଗୋଟେ ମନ୍ଦିର ସବୁ କରିଦେଇ ଯାଇଛନ୍ତି। ତ୍ରେତୟା ଯୁଗର ମନ୍ଦିର ଇଏ, ଅଷ୍ଟମ ଶତାବ୍ଦୀ। ଆମେ ଖାଲି ପୁରାଣ ଦେଖିକି କହୁଛୁ, ନହେଲେ ଆମେ କହିପାରିବୁନି। ଇଏ କହିଲି ତ୍ରେତୟା ଯୁଗର ମନ୍ଦିର ବୋଲି ଆମେ ଜାଣୁ, କିନ୍ତୁ ଲକ୍ଷ୍ମଣ ବସିଛନ୍ତି ଆମକୁ।
ଆଚ୍ଛା ମଉସା, ଏ ଯେଉଁ ମାନେ ନଦୀ ବଢ଼ି ଆସିଲେ ସବୁ
ରହୁଛୁ, ବମ୍ବେରୁ ଆଇଛୁ।
ଆଉ ମଉସା, ଟିକେ ସିନ୍ଦୁର ଲଗେଇଦେବେ। ଏଇଟା ତ ଆମର ଏଣ୍ଟ୍ରି, ଏଇଟା ଆମର ଏକ୍ଜିଟ୍। ଆଉ ଏକ୍ଜିଟ୍ ପଏଣ୍ଟ ନା ଏକ୍ଜିଟ୍ ପଏଣ୍ଟ? ଗୋଟେ ରାଉଣ୍ଡ ବୁଲିକି ସେପଟେ ଯିବା।
ଦେଖନ୍ତୁ, ଇଏ ହେଉଛି ବହୁତ ପୁରୁଣା ମନ୍ଦିର, କେବଳ ପଥରରେ ତିଆରି ମୂର୍ତ୍ତି ଏବଂ ପଥରରେ ତିଆରି।
ମଉସା କହିଲା ପରେ ସେଠି କହିଲେ ସବୁ ବିଷୟରେ, ଆମେ କଣ କାମ ବି ଚାଲିଛି।
ରାମ ମନ୍ଦିରଠୁ ଇଏ ମାତ୍ର 7 କିଲୋମିଟର କିମ୍ବା 8 କିଲୋମିଟର ହେବ। ଯେଉଁମାନେ ରାମ ମନ୍ଦିର ବୁଲିବାକୁ ଆସୁଛନ୍ତି, ଏଇଠିକି ନିହାତି ଆସିବେ। ବହୁତ ବଢ଼ିଆ ସ୍ପଟ୍। ଟି ବ୍ରିଜ୍ ତ ଆପଣ ଜାଣିଥିବେ, ଓଡ଼ିଶାର ବଡ଼ ବ୍ରିଜ୍ ସବୁଠୁ ଟି ବ୍ରିଜ୍। ଏଇଠିକି ଆସିବେ ଆପଣମାନେ, ସବୁ ଜାଣିପାରିବେ। ଆସ ଆସ। ଟିକେ ନା ହିନ୍ଦୀ ଥଣ୍ଡା ଲୋଡ଼ ବନେଇବା।
କେତେ ଲେଖା? ଭଲ ଅଛି। ବୈଦେଶିକ ଆସ, ଭାଇଙ୍କ ପାଖରେ ଖାଇବା 10 ଟଙ୍କା ଲେଖେ ଦେବେ।
ଭାଇଙ୍କ ଆମର ଦେଖିଲେ ଟିକେ, ଯିଏ ଆସିବ ଭାଇଙ୍କ ପାଖରେ ଖାଇବା ଆମର।
10 ଲାଗିଲା, 10 ସ୍ପେଶିଆଲ ରାବିଡ଼ି ଲାଗିଲା 10। ଖାଇବ, କହିବ, ଖରାପ ଲାଗିଲେ ମୁହଁକୁ ମାରିବ।
ମୁହଁ ମାରିବା।
ଆସ ଆସ।
ଚାଲ, ସେଇଠି ବସ।
ମାନେ ଗୋଟେ ଭୋଜି ପାଇଁ ଏଇଟା ଭୋଜି ସ୍ପଟ୍ ଆକ୍ଚୁଆଲି ନୁହଁ, ପିକନିକ୍ ସ୍ପଟ୍। ଯେଉଁମାନେ ଆସୁଛନ୍ତି ଭୋଜି କରିବେ ଏଇମାନେ, ପିକନିକ୍ ସ୍ପଟ୍ ଆମର ଏଇଟା। ଆଉ ଏଇଟା ଦିନକୁ ଦିନ ଡେଭଲପମେଣ୍ଟ ହେଉଛି। ଖାଲି ଟି ବ୍ରିଜ୍ ହେଲାଠୁ ଏଇଟା ଡେଭଲପମେଣ୍ଟ ଚାଲିଛି। ବହୁତ ବଢ଼ିଆ ସ୍ପଟ୍ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଟି ବ୍ରିଜ୍ଟା। ସି ପଟକୁ, ହେ ଆର ପଟକୁ ଚାଲ ବସିବା। ଗୋଟେ କଟକ ଡିଷ୍ଟ୍ରିକ୍ଟ ଯାଉଛି, କଟକ ଡିଷ୍ଟ୍ରିକ୍ଟ, ସରି ସରି, ଭୁଲ ହେଇଗଲା, କଟକ ଡିଷ୍ଟ୍ରିକ୍ଟ ନୟାଗଡ଼କୁ ଲାଗିଛି। ଆଉ ମୋ ପାଖରୁ କ'ଣ କେହି ନଉନ ମୋ ପାଖରୁ ନଉନ? ମୁଁ କଣ ଇଏ ହେଇଛି, ଅବାଗିଆ ଲୋକଟେ ମୁଁ। ରାଜୁ, ମତେ ଭୟ ଲାଗୁଛି। କିଏ ଗୋଟେ ମୋ ପାଖରୁ କେହି ନଉନାହାନ୍ତି, ମୁଁ ଦେବିନି। ଭଲ ଲାଗୁନି ଏ ରାଜୁ, କୁଦାକୁଦି କର, ଏ କୋଉ ଧଇଲା ତତେ?
ଦେଖନ୍ତୁ, ଆମର ଭାଇରାଲ ଭାଇ, ଆମର ହମ୍ପରା ଭାଇ, ତାଙ୍କ ହାତରୁ କେହି ନେଉନାହାନ୍ତି, କାରଣ ସିଏ ତାଙ୍କ ଜାତି ଭାଇ ଉପରେ ନାରାଜ ହେଇକି ଅଛନ୍ତି।
ଆଉ ଆଣିବା, ମୋଠୁ ତ କେହି ନଉନାହାନ୍ତି, ଆଉ ଆଣିବା କଣ?
ସେଇଠି ସେପଟେ ବସିଛନ୍ତି ଜଣେ, ତାଙ୍କୁ ଦେଇଦିଅ।
କରିଦେବି ଉପରକୁ ତାଙ୍କର ବିସ୍କୁଟ ଦବ।
ଭଲ ହେଇଥାନ୍ତା।
ଅଧା ଘଣ୍ଟା ଖଣ୍ଡେ ବାଲି ଚାଲିଛି। ଗୋଟେ ଆଶ୍ରମ ଭଳିଆ ହେଇଛି।
ଭିତରେ ଗୋଟେ ଆଶ୍ରମ ଭଳିଆ ହେଇଛି ରେଷ୍ଟ ନେବା ପାଇଁ। ବ୍ରିଜ୍ ଲୋକେସନଟା ଦେଖି ଦିଅନ୍ତୁ ମନ୍ଦିର ଉପରୁ। ଏଇଟା ହେଉଛି ଆମର ଟୋଟାଲ ମାନେ ସିଂହନାଥର ଲୁକ୍। ଏପଟେ ଭୋଜି, ସେଇପଟେ ଆମର ବୁଲିକି ଆସିଲୁ ମନ୍ଦିର। ବର୍ତ୍ତମାନ ଏଇପଟେ ପାହାଡ଼ ଚଢ଼ିବାକୁ ରାସ୍ତା ଅଛି, ଆପଣମାନଙ୍କୁ ଦେଖେଇବି। ଖରା ତ ହେଇଯିବ, ପାହାଡ଼ ଉପରକୁ ଯାଇ ହେବନି, ତଥାପି ଲୁକ୍ଟା ଦେଖେଇଦେବି। ଏଇପଟେ ଆସିଲେ ଏମିତି ଏମିତି ପାହାଡ଼ ଉପରକୁ ଯିବେ। ଆଉ ଏଇଟା ଆମର ସିଂହନାଥ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ସେଇଠି ଏଇ ମହାନଦୀ ଭିତରେ ତ ଇଏ ଆଉ।
ଏଇଠୁ ପଳେଇବେ।
ଟି ବ୍ରିଜ୍ ଭୋଜି କରିବା ସାଙ୍ଗସାଥି, ଆପଣମାନେ କେବେ ଆସିବେ କମେଣ୍ଟ କରିବେ, ଭୋଜି କରିବା ସାଙ୍ଗ ହେଇକି। ମୁଣ୍ଡିଆ ଉପରକୁ ରାସ୍ତା ଆମର, ଏଇଟା ହେଉଛି ମୁଣ୍ଡିଆ ଉପରକୁ ରାସ୍ତା। ଯାଇ ହେବନି, ହାଲିଆ ଲାଗିବ। ମୁଣ୍ଡିଆ ଲୋକଟା ଟିକେ ତଳକୁ ଯାଇକି ମୁଣ୍ଡିଆ ଲୋକଟା ଦେଖେଇଦେବା। ସେଇଟା ଆମର ବହୁତ ବଡ଼ ମୁଣ୍ଡିଆ, ଏନୁ ଚଢ଼ି ହେବନି କି ଦେଖେଇ ହେବନି ଲୋକଟା। ହାଲିଆ ହେଇଗଲେ ସାଙ୍ଗ ପିଲା ମୋର, ହାଲିଆ ହେଇଗଲେ। ଅଶୋକ ହାଲିଆ ହେଇଗଲା, ରାଜୁ ହାଲିଆ ହେଇଗଲା। ଚାଲ ଚାଲ କିଣିବା, ଯାହା ଅଛି ଏଠି କିଣିବା ଚାଲ। ମୁଁ ବି କିଛି କିଣିକି ନେବାର ଅଛି ମୋର।
ଆମ ରାଜୁ ସାର୍ ନେବେ 70 ପ୍ରୋ ମାକ୍ସ।
ମୋର ଅଛି 14 ଅଛି, ଆଇଫୋନ୍ 14।
ଏଇପଟେ ଆସୁନି, ଏପଟେ ଗହଳି ଅଛନ୍ତି।
ମୋର ବି ବର୍ତ୍ତମାନ ଆଇଫୋନ୍ 14 ଅଛି, ମୁଁ ଚାହୁଁଛି 16ଟା ନେବାକୁ।
ଏଇଠୁ କିଣିବା କ'ଣ?
16 ପ୍ରୋ ମାକ୍ସ।
ଜିନିଷ ପୁରା ଲୋଡ଼।
ଭାଇଟା କେତେ ଟଙ୍କା 16 ପ୍ରୋଟା? ଏବେ ନୂଆ ମାର୍କେଟ ଲଞ୍ଚ ହେଇଛି, 50 ଟଙ୍କା କରୁଛନ୍ତି 16 ପ୍ରୋ। ମୁଁ 14 ଆଣିଥିଲି 70,000, ମାତ୍ର 50 ଟଙ୍କା ମିଳିଯାଉଛି। ଚାଲ ନେଇଯିବା।
ଷ୍ଟାର୍ଟ।
ଫାଇନାଲି ଏଇଟା ତ ମୁଁ କିଣିଲି ଆଜି ବୈଦେଶ୍ୱର ଟି ବ୍ରିଜ୍କୁ ଆସିକି। ଆଜି ଗୋଟେ ସାଙ୍ଗଟେ କିଣିଲି ଆଜି, ବହୁତ ଭଲ ଲାଗୁଛି। ଆଉ ଭାଇଙ୍କ ଦୋକାନକୁ ଦେଖେଇଦିଅ, ଭାଇକି ଟିକେ ଦେଖେଇଦିଅ। ଯିଏ ଆସିବ ବୈଦେଶ୍ୱର ଟି ବ୍ରିଜ୍, ଭାଇଙ୍କ ଦୋକାନରୁ ସବୁ କିଣିକି ନେବ।
ଡିସକାଉଣ୍ଟ ଦଉଛନ୍ତି ଭାଇ।
ବଢ଼ିଆ ଦଉଛନ୍ତି ଭାଇ ଆମର। ଭାଇ, ତମ ନାଁଟା ଟିକେ କହିଦେଲ। ବିଜୟ ଭାଇ। ବିଜୟ ଭାଇଙ୍କ ଦୋକାନରୁ ସବୁ ନେବ, ଡିସକାଉଣ୍ଟ ନା କହିଦେବ, ମୋ ନାଁ କହିଦେବ, ପଇସା ଦେଇକି ଯିବ।
ହଁ ପରା, ଡେଲି ବ୍ଲଗ ଚ୍ୟାନେଲ କହିଦେବ, ଡିସକାଉଣ୍ଟ କରିନେବି।
ଆସ ଆସ। ବର୍ତ୍ତମାନ ଆମର ଟି ବ୍ରିଜ୍ ବୁଲା ଶେଷ। ଘରୁ ବର୍ତ୍ତମାନ ମାନେ ବାରମ୍ବାର ଫୋନ୍ ଆସିଲାଣି ବର୍ତ୍ତମାନ ଘରକୁ ଯିବାକୁ। ଟି ବ୍ରିଜ୍ରୁ ମୁଁ ଗୋଟେ ସାଙ୍ଗ ମୋ ପାଇଁ କିଣିଛି। କେମିତି ଲାଗୁଛି ମୋ ସାଙ୍ଗ? ଆଉ
ତା ସାଙ୍ଗ ଏଇଟା ମୋ ଗାର୍ଲଫ୍ରେଣ୍ଡ।
ତା ଗାର୍ଲଫ୍ରେଣ୍ଡ ମୋ ସାଙ୍ଗ ରାଜୁ ବି ବହୁତ ଜିନିଷ କିଣିଛି। ଦେଖ, ଛୋଟ ପିଲା ଯେମିତି କିଣନ୍ତି ବେକେରୀ ସପ୍, ଏମିତି କିଣିଛି ସବୁ। ମୁଁ ଗୋଟେ ଚାବି ରିଙ୍ଗ କିଣିଛି, ଗୋଟେ ଟେଡି ବିୟର କିଣିଛି, ତ ବହୁତ ବଢ଼ିଆ ଲାଗିଲା। ଆଉ ଲାଷ୍ଟ ଲୁକ୍ ଟି ବ୍ରିଜ୍ର ଦେଖିଦିଅନ୍ତୁ, ଲାଷ୍ଟ ଲୁକ୍।
ଆଇଫୋନ୍ଟେ କିଣିଛୁ।
ଲାଷ୍ଟକୁ ଆଇଫୋନ୍ ଗୋଟେ କିଣିଛୁ, ଏ ଭିତରେ ଅଛି ଆଇଫୋନ୍ଟା, ତମକୁ ଦେଖେଇବି।
ଆଇଫୋନଟା ଦେଖେଇ ଦିଅ, ଆଇଫୋନ୍ 16 ପ୍ରୋ ମ୍ୟାକ୍ସ।
ଟି ବ୍ରିଜ୍ର ଲୁକ୍ ଶେଷ। ଆମେ ବର୍ତ୍ତମାନ ଯାଉଛୁ ଗାଁକୁ। ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।